ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମେ ଗୋପୀନାଥପୁର ଗ୍ରାମବାସୀ। ଆମର ଏଇ ବଘେଇ ଠାକୁରାଣୀଙ୍କ ଚରଣ କମଳରେ ଆମେ କୋଟି ପ୍ରଣିପାତ କରିକି ଶରଣାଗତ ଅଛୁ ଯେ ଏତେ ଦୀର୍ଘ 50 ବର୍ଷର ଠାକୁରାଣୀ ଯେମିତିକା ଆମମାନଙ୍କୁ ଘଣ୍ଟ ଘୋଡ଼େଇ ସବୁ ବିପଦରୁ ସାହାଯ୍ୟ କରିଛନ୍ତି, ତାହାର ତୁଳନା ନାହିଁ। ଆମେ ଏଇ ଠାକୁରାଣୀଙ୍କ ଚରଣ କମଳରେ ପ୍ରଣିପାତ କରି ଯେଉଁ କାମରେ ଯୁଆଡ଼େ ଯାଉଛୁ, ସେ କାମରେ ଆମେ ସଫଳ ହେଇକି ଆସୁଛୁ। ଆଉ ଆଙ୍କରି ଦୟାରୁ କରୁଣାରୁ ଆମ ଗ୍ରାମରେ ବହୁତ ମଙ୍ଗଳ ହେଉଛି, ବହୁତ ଉନ୍ନତି ହେଉଛି। ସବୁ ଦୁଃଖ କଷ୍ଟ, ରୋଗ ଯନ୍ତ୍ରଣା, ଦୁଃଖ କଷ୍ଟରୁ ଠାକୁରାଣୀ ରକ୍ଷା କରୁଛନ୍ତି। ଆଉ ଏମିତି ଘଣ୍ଟ ଘୋଡ଼େଇ ରଖିଛନ୍ତି, ଯେମିତି ମା ପଣତକାନି ଘୋଡ଼େଇ ଦେଇ ସମସ୍ତଙ୍କୁ ନିଜର ସନ୍ତାନ ଭଳିଆ ଘୋଡ଼େଇ ରଖିଥାଏ, ଠାକୁରାଣୀ ଆମର ସେଇଭଳିଆ ଘୋଡ଼େଇ ରଖିଛି। ତେଣୁ ମୁଁ ମୋ ଅନୁଭୂତି କହୁଛି, ଯେକୌଣସି କାମରେ ମୋର ପାଠ, ମୋ ଶ୍ୱଶୁର ଦେହ ଖରାପରେ ପଡ଼ିଲେ, ଯେତେ ଝଡ଼ଝଞ୍ଜା ମୋର ଆସିଛି, ମୁଁ ସବୁ ଝଡ଼ଝଞ୍ଜାରେ ଠାକୁରାଣୀକି ପ୍ରଣାମ ଟିକେ କରିଦେଇକିରି ଯେଉଁ କାମରେ ଯୁଆଡ଼େ ଯାଇଛି, ସେ କାମରେ ମୁଁ ସଫଳ ହେଇକି ଆସିଛି। ତେଣୁ ସେ ଠାକୁରାଣୀଙ୍କ ଚରଣ କମଳରେ ମୋର କୋଟି ପ୍ରଣିପାତ। ମୁଁ ତାଙ୍କ ବାହୁ ଛାୟା ତଳେ ମୋ ପରିବାରକୁ, ମୋ ଗ୍ରାମବାସୀଙ୍କୁ ଘୋଡ଼େଇ ରଖିବା ପାଇଁ ନିବେଦନ କରୁଛି ଆଉ ପ୍ରଣାମ କରିକି ଜଣାଉଛି, କରୁଣା ଏପରି ରଖୁ ଯେପରି ପ୍ରତ୍ୟେକ ଗ୍ରାମବାସୀଙ୍କର ମଙ୍ଗଳ ସାଧନ ହେଉ ଆଉ ଉନ୍ନତିରୁ ଉନ୍ନତି ହେଉ, ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏଇ ବର୍ଷକ ତଳେ ଆମର ମଣ୍ଡପ ପ୍ରତିଷ୍ଠା ହେଇଥିଲା। ତେଣୁ ଶିଳ୍ପୀ ଆସିକି ମନ୍ଦିର ସବୁ ତିଆରି କରିଥିଲେ। ଠାକୁରାଣୀକି ନବଗ୍ରହ, ଦଶ ଦିଗପାଳ, ଦଶ ଅବତାର ସେସବୁ ତିଆରି କରିଥିଲେ। ସେ ଶିଳ୍ପୀ ତ ଆଜି ଆଉ ନାହାନ୍ତି, ତାଙ୍କ ପାଇଁ ମୋର ଦୁଃଖିତ। ଆଉ ଶିଳ୍ପୀ ଆଜି ନାହାନ୍ତି, କିନ୍ତୁ ତାଙ୍କର ଏମିତି ରହିଯାଇଛି ତାଙ୍କ କଳା, ତାଙ୍କ କଳାକୁ କେହି ଭୁଲି ପାରିବେ ନାହିଁ। ସେମିତି ରହିଛି। ମଣ୍ଡପ ପ୍ରତିଷ୍ଠା ହେଇଥିଲା, ଯଜ୍ଞ ହେଇଥିଲା, ଆଉ ଶହ ଶହ ଗ୍ରାମବାସୀ ସମସ୍ତେ କୁମ୍ଭ ନେଇକି ଉଦଯାପନ କରିଥିଲେ, ପୋଖରୀରେ ନେଇକରି ବିସର୍ଜନ କରିଥିଲୁ। 3 ଦିନ କାଳ ରହିକି ଯଜ୍ଞ ସମାପନ କଲୁ। ଆଉ ସେ ଯଜ୍ଞରୁ ଏତେ ଏତେ ଶାନ୍ତି ଲାଗିଲା, ଏତେ ଶାନ୍ତି ଲାଗିଲା, ଆଉ ତାର ତୁଳନା ନାହିଁ। ମୁଁ ମଧ୍ୟ ନିବେଦନ କରୁଛି, ପ୍ରତିବର୍ଷ ଏଇ ପ୍ରକାରର ମଣ୍ଡପ ପ୍ରତିଷ୍ଠା ନ ହଉ, କିନ୍ତୁ ଗୋଟେ ଯଜ୍ଞ ହଉ। ସେ ଯଜ୍ଞ ହେଲେ ସବୁ ମା' ମାନେ କରିବେ। ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସିକି ଠାକୁରାଣୀକି ସକାଳେ ସନ୍ଧ୍ୟାରେ ନ ଦେଖିଲେ ଆମ ମନ ଭଲ ଲାଗୁନି କି ଦିନର କାର୍ଯ୍ୟ ସଫଳ ହେଉନାହିଁ। ତେଣୁ ଆମେ ସକାଳେ ସନ୍ଧ୍ୟାରେ ଯେମିତି ହେଲେ କେମିତି ଘଣ୍ଟ ବାଜୁ ବାଜୁ ଆମେ କେମିତି କେଉଁଠି ରହୁଛୁ, କାମ ଛାଡ଼ିକି ଦୌଡ଼ିକି ଆସୁଛୁ ଠାକୁରାଣୀ ପାଖକୁ, ତାର ତୁଳନା ନାହିଁ। ଆଉ ଆମ ଗୋଡ଼ ମଧ୍ୟ ଏମିତି ଫିଟି ଯାଉଛି, ଆମେ କିଛି ଇଏ ନ କରିକି ମଧ୍ୟ ପଶି ଆସିକି ଠାକୁରାଣୀର ଶରଣାଗତ ହେଉଛୁ। ଆମ ଏଇ କରୁଣା ରଖୁଛି ଠାକୁରାଣୀ ପୁରା ଆମ ଗୋପୀନାଥ ଗ୍ରାମବାସୀ ଆଉ ଅନ୍ୟାନ୍ୟ ଗ୍ରାମବାସୀ ଯେତେ ଭକ୍ତ ଆସୁଛନ୍ତି, ଯେତେ ମା' ମାନେ ଆସୁଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏଇଟା ମୁଁ କମ।
ୱଂ ଜଂ ଜଂ ଚନ୍ଦ୍ରହାସା ଚକିତ ସହଚରା ଚାଚରା ଶୁଭ୍ର କେଶେ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା। ତେଣୁ ମା ହେଉଛନ୍ତି ସର୍ବସ୍ୱ। ଏଇ ମାଙ୍କ ଆଶୀର୍ବାଦରେ ଏଇ ଗୋପୀନାଥପୁରର ଗ୍ରାମର ମା ବହୁତ ମଙ୍ଗଳ ବିଧାନ କରିଛନ୍ତି। ଯେତେ ମହାମାରୀ ରୋଗ ଆସିଲେ ମଧ୍ୟ ମା ଆଜି ଏଇ ଗୋପୀନାଥପୁର ଗ୍ରାମକୁ ଘଣ୍ଟ ଘୋଡ଼େଇକି ରଖିଛି। ଯେତେ ବାଧା ବିଘ୍ନ ବିନାଶ ଆସିଲେ ମଧ୍ୟ ସେ ଘଣ୍ଟ ଘୋଡ଼େଇକି ରଖିଛି। ଆମେ ଯେକୌଣସି କାର୍ଯ୍ୟରେ କଲେ ମାଙ୍କର ଦର୍ଶନ ନ କରିକି ଗଲେ ତେଣୁ କୌଣସି କାର୍ଯ୍ୟ ସଫଳ ହୁଏନି। ତେଣୁ ମାଙ୍କୁ ଦର୍ଶନ କରି ମୁଣ୍ଡିଆଟେ ମାରିକି ବାହାରିକି ଆମେ ଯେଉଁ କାର୍ଯ୍ୟକୁ ଯାଉଛେ, ଆଜିକି ବିଗତ 50 ବର୍ଷ ହେଲାଣି ମାଙ୍କୁ ମୁଣ୍ଡିଆ ମାରିକି ପ୍ରଣାମ କରିକି, ମା ହେଉଛନ୍ତି ଆମର ଇଷ୍ଟ ଦେବୀ। ତେଣୁ ଆମେ ଝୁଣ୍ଟି ପଡ଼ିଲେ ଆଗ ବୋଉଲ ବୋଲି ଡାକୁଛେ, ମା ବୋଲି ଡାକୁଛେ। ତେଣୁ ମା ଆମକୁ ଘଣ୍ଟ ଘୋଡ଼େଇକି ରଖିଛି। ତେଣୁ ମାଆକୁ ମୁଣ୍ଡିଆଟେ ମାରିକି ଗଲେ ଆମର ସବୁ କାର୍ଯ୍ୟ ସଫଳ ହେଉଛି। ମା ହେଉଛନ୍ତି ବିଗତ 50 ବର୍ଷର ମା, ସେ ଆବିର୍ଭାବ ହେଇ ସେ ବସିଛନ୍ତି। ତେଣୁ ମାଙ୍କ ମହିମାରୁ ଆଜି ଆମ୍ଭେମାନେ ବହୁତ ଉପକୃତ ହୋଇଛେ, ବହୁତ ଆନନ୍ଦ ହେଇଛେ। ତେଣୁ ମାଙ୍କର ଯେଉଁ ନୀତି ନିୟମ, ସନ୍ଧ୍ୟାବେଳେ ମାଙ୍କର ସକାଳୁ ଆଗ ଅବକାଶ ଧୂପ ହେଇଗଲା। ଅବକାଶ ଧୂପ ହେଇସାରିଲା ପରେ ମାଙ୍କର ସକାଳୁ ଅବକାଶ ଏବଂ ଆରତୀ କାର୍ଯ୍ୟକ୍ରମ ହେଇଛି। ତାପରେ ମାଙ୍କର ଏଇ ସନ୍ଧ୍ୟାବେଳେ ନୀତିଦିନିଆ ମାଙ୍କ ପାଖରେ ଖେଚଡ଼ି ଭୋଗ ହେଉଛି ଏବଂ ସନ୍ଧ୍ୟାବେଳେ ଆରତୀ ପୂଜା ଆରମ୍ଭ ହେଉଛି। ତେଣୁ ମାଙ୍କ ପାଖକୁ ସବୁଦିନ ସମସ୍ତେ ଏଇ ମା ମାନେ ନ ଆସିଲେ ତାଙ୍କ ମନ ଏକ ରହୁନି। ତେଣୁ ମାଙ୍କ ଆଶୀର୍ବାଦରେ ତାଙ୍କ ସପରିବାରର ମଙ୍ଗଳ ବିଧାନ ହେଇଛି। ମା ଆଜିକି 50 ବର୍ଷ ହେଲା ତେଣୁ ପୂଜା ପାଇ ଆସୁଛନ୍ତି।
ମାଆଙ୍କୁ ଆମର ବାପା ଜେଜେବାପା ମାନେ ଆଜି ଯାଏଁ ପୂଜା କରି ଆସୁଥିଲେ, ତାଙ୍କରି ଆଶୀର୍ବାଦରେ ଆଜି ମଧ୍ୟ ଆମେ ପୂଜା କରୁଛୁ। ମାଆଙ୍କର ବଡ଼ ପର୍ବ ହେଉଛି 16 ପର୍ବ। ଆଶ୍ୱିନ ମାସରେ 16 ଦିନ ଯାକ ମାଆଙ୍କ ପାଖରେ ଖେଚଡ଼ି ଭୋଗ, ଖେଚଡ଼ି ଡାଲି ଏବଂ ଯେ ଯାହା ଆନନ୍ଦରେ ଯେ ଯାହା ଭୋଗ ସେ ପୂଜା କରନ୍ତି। ତେଣୁ ମାଆଙ୍କର ଏଠି ବହୁତ ନୀତି ବିଧି ବିଧାନ। ତେଣୁ ମାଆଙ୍କ ଆଶୀର୍ବାଦରେ ଆଜି ଆମ୍ଭେମାନେ ବହୁ ଉପକୃତ ହେଇଛୁ। ମାଆଙ୍କର ନୀତିଦିନିଆ ସନ୍ଧ୍ୟା ଆଳତୀ ଏବଂ ନୀତିଦିନିଆ ଭୋଗ, ଶଙ୍କୁଡ଼ି ଭୋଗ, ଖେଚଡ଼ି ଭୋଗ ପୂଜା କରାଯାଉଅଛି।